ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି, ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ମେଷ ରାଶି, ଆପଣଙ୍କ ରାଶିଠାରୁ ବୃହସ୍ପତି ତୃତୀୟ ଘରୁ ବାହାରି ଚତୁର୍ଥ ଘରେ ପ୍ରବେଶ କରିବେ। ଚତୁର୍ଥ ଘର ଆପଣ ବୁଝି ନିଅନ୍ତୁ, ଚତୁର୍ଥ ଘର କ'ଣ ଦେଇଥାଏ ଏବଂ କ'ଣର ହୋଇଥାଏ। ଚତୁର୍ଥ ଘର ହୋଇଥାଏ ଅଲ୍ ହାପିନେସ୍ର, ଖୁସିର। ଉଦାହରଣ ସ୍ୱରୂପ ଆପଣ ଗୋଟେ ଗାଡ଼ି କିଣିଛନ୍ତି, ଗୋଟେ ଗାଡ଼ି କିଣିବାରେ ଆପଣ କେତେ ଖୁସି ଅଛନ୍ତି। ଜଣେ ଜଣେ ଥାଆନ୍ତି, କେତେବେଳେ ବି ଆମେ କିଣିଥାଉ କିନ୍ତୁ ଆମ ମନରେ ଗୋଟେ ସନ୍ତୁଷ୍ଟି ଭାବନା ଆସିନଥାଏ, କିନ୍ତୁ ଆପଣଙ୍କ ମନରେ ଗୋଟେ ଆତ୍ମା ଅନ୍ତର ମନରେ ଗୋଟେ ଖୁସି ରହିବ ନିଶ୍ଚୟ। ଏଇଟା ଚତୁର୍ଥ ଗୃହରୁ ହିଁ ଦେଖାଯାଇଥାଏ। ଖୁସିର, ଜମି ଜମାର, ପ୍ରପର୍ଟିର, ଲକ୍ଜରିୟସ୍ ଲାଇଫ୍ର, ସୁଖ ସୁବିଧାର ମଧ୍ୟ ଏ ଚତୁର୍ଥ ଗୃହରୁ ହିଁ ଦେଖାଯାଇଥାଏ। ତା ସଙ୍ଗେ ସଙ୍ଗେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଚତୁର୍ଥ ଗୃହରୁ ମାତାଙ୍କ ବିଷୟରେ ମଧ୍ୟ ଜଣାଯାଇଥାଏ। ବୃହସ୍ପତି ପୁରା 12 ବର୍ଷ ପରେ ପରିବର୍ତ୍ତନ କରିଛନ୍ତି, 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ବୃହସ୍ପତି ଆପଣଙ୍କ ରାଶିର ଭାଗ୍ୟର ସ୍ୱାମୀ ହୋଇ ଆପଣଙ୍କର ଯଦି କୌଣସି ପ୍ରପର୍ଟି କିମ୍ବା ଜମି ଡିଲ୍ କରିବାକୁ ଚାହୁଁଛନ୍ତି ଏବଂ ବହୁତ ସମୟ ଧରି ଆପଣ ଭାବୁଥିଲେ କରିବା ପାଇଁ, ଏ ବର୍ଷ ଏ 46 ଦିନ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଅଟେ, ଆପଣ କରିନିଅନ୍ତୁ। ସର୍ବପ୍ରଥମେ ତ ଗୁରୁ ବୃହସ୍ପତି ବହୁତ ବଡ଼ ପ୍ଲାନେଟ୍, ରେସ୍ପନ୍ସିବିଲିଟି ହୋଇଥାନ୍ତି, ଜ୍ଞାନର କାରକ ମଧ୍ୟ ହୋଇଥାନ୍ତି, ସନ୍ତାନ କାରକ ମଧ୍ୟ ହୋଇଥାନ୍ତି, ପରିପକ୍ୱତା ଆଣିଥାନ୍ତି ଏବଂ ଦୟାବାନ, ଏସବୁ ଆପଣଙ୍କ ଭିତରେ ଦେଖାଯିବ। କାହିଁକି ନା ବୃହସ୍ପତି ଏସବୁର କାରକ ହିଁ ହୋଇଥାନ୍ତି ଏବଂ ଏହି ଦିନରେ ଆପଣଙ୍କର ଗାଡ଼ି କ୍ରୟ ମଧ୍ୟ କରିପାରନ୍ତି, କୌଣସି ଛୋଟ ହେଉ କିମ୍ବା ବଡ଼ ହେଉ, କିନ୍ତୁ ଏ 46 ଦିନ ଭିତରେ ଖାସ୍ କରିକି ଆପଣ କୌଣସି ନା କୌଣସି ଯାନବାହନ କ୍ରୟ ଦେଖାଯାଉଛି, କିମ୍ବା ଆପଣ କୌଣସି ପ୍ରପର୍ଟି ଉପରେ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କାମ, ଏସବୁ ମଧ୍ୟ କରାଇବେ 46 ଦିନ ଭିତରେ। କାହିଁକିନା ଚତୁର୍ଥ ଘର ନେଟିଭ୍ ପ୍ଲେସ୍ ହୋଇଥାଏ, ଆପଣଙ୍କ ମାତୃଭୂମିର ଗୃହ ହୋଇଥାଏ। ଏଠି ଗୁରୁ ଆସିବା କାରଣ କିଛି ନର୍ମାଲ କଥା ନୁହେଁ ବନ୍ଧୁ। ଆପଣ ଭୁଲି ଯାଆନ୍ତୁ କି ଆପଣଙ୍କର ରାଶିରେ ସାଢ଼େ ସାତି ଚାଲୁଛି। କିଛି ବି ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, ଘରକୁ ନିଶ୍ଚିତ ଖୁସି ଆସିବାର ସମ୍ଭାବନା ଦେଖାଯାଉଛି ଏଇ 46 ଦିନ ଭିତରେ। ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଘରେ ମଧ୍ୟ ପଡ଼ୁଛି, ସପ୍ତମ ଦୃଷ୍ଟି ଦଶମ ଗୃହରେ ପଡ଼ୁଛି ଏବଂ ନବମ ଦୃଷ୍ଟି ଆପଣ ବୁଝି ନିଅନ୍ତୁ, ନବମ ଦୃଷ୍ଟି ଦ୍ୱାଦଶ ଗୃହରେ ରହିବ। ଏଠି ବହୁତ ଭଲ ହେବ। ଦଶମ ଏବଂ ଦ୍ୱାଦଶ, ଇଣ୍ଟରେଷ୍ଟିଂ କଥା ହେଲା ଆପଣଙ୍କର ଦଶମ ହେଉଛି କ୍ୟାରିୟର ସ୍ଥାନ ହୋଇଥାଏ, ଦ୍ୱାଦଶ ହୋଇଥାଏ ପ୍ରଫିଟ୍ର ସ୍ଥାନ ହୋଇଥାଏ, ଆପଣଙ୍କର ଦୂରଯାତ୍ରାର ହୋଇଥାଏ, ଦଶମ ହୋଇଥାଏ କର୍ମର କାରକ ହୋଇଥାଏ। ଦେଖନ୍ତୁ, ଦଶମ ଗୃହକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି ମାନେ ଗୁରୁ କମ୍ୟୁନିକେସନ୍, ଆପଣ କୌଣସି କମ୍ୟୁନିକେସନ୍ ଫିଲ୍ଡରେ ଯଦି ଥାଆନ୍ତି, ମ୍ୟାନେଜମେଣ୍ଟର କାରକ ମଧ୍ୟ ହୋଇଥାନ୍ତି, ମ୍ୟାନେଜମେଣ୍ଟ ଫିଲ୍ଡରେ ଥାଆନ୍ତି, କୌଣସି ବ୍ୟକ୍ତି ଯଦି ମ୍ୟାନେଜମେଣ୍ଟ ଫିଲ୍ଡରେ ପବ୍ଲିକ୍ ଡିଲିଂ ମଧ୍ୟ କରୁଛନ୍ତି, କାଉନସେଲିଂ ଜବ୍ କରୁଥାନ୍ତି, ମାର୍କେଟିଂ ଜବ୍ କରୁଥାନ୍ତି, ଟାର୍ଗେଟ୍ ବେସ୍ ପାଇଁ କୌଣସି ଯେଉଁ ଡକ୍ଟର ଥାଆନ୍ତି, ଆଷ୍ଟ୍ରୋଲୋଜର ମଧ୍ୟ କିମ୍ବା ଲୋକଙ୍କୁ ବୁଝେଇବା କାମ କରୁଛନ୍ତି, ଟିଚର ମଧ୍ୟ ହୋଇଥାନ୍ତି, ବୃହସ୍ପତି ଆଗକୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ। ଏମିତି ଦିନରେ ଏମିତି କରିବେ ଯେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ, ଫାଇନାନ୍ସିଆଲ ଯଦି କଣ୍ଡିସନ୍ ଭଲ ହେବ, ପ୍ରଫିଟ୍ ଭଲ ଦେଖାଯାଉଛି। ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଟିଂ କରିବା, ମିଶିବା, ମିଳାମିଶା କରିବା, ମ୍ୟାନେଜମେଣ୍ଟ ସମ୍ଭାଳିବା, ଏସବୁ ଦେଖାଯିବ ଆପଣଙ୍କ ଭିତରେ। ଏ ବହୁତ ବଡ଼, ମୁଁ ଯେମିତି କହିଲି କି ଏଇଟା ସାଧାରଣ ଦିନ ନୁହେଁ, ଏ 46 ଦିନ ବହୁତ ବଡ଼ ପରିବର୍ତ୍ତନର ସମୟ। ମହାପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ, କୌଣସି ଛୋଟ ପରିବର୍ତ୍ତନ ନୁହେଁ ଇଏ। ଚତୁର୍ଥ ଗୃହକୁ ଆସୁଛନ୍ତି ମାନେ ବହୁତ ବଢ଼ିଆ। ଏବେ ଗୁରୁ ଯେବେ ଦ୍ୱାଦଶ ଗୃହକୁ ଦେଖିବେ ନା, ନିଜ ଗୃହକୁ ଦେଖିବେ, ଦ୍ୱାଦଶ ଗୃହ ହୋଇଥାଏ, ନିଜ ଗୃହ ହୋଇଥାଏ ଗୁରୁଙ୍କର। ଦ୍ୱାଦଶ ଘର ହୋଇଥାଏ ବିଦେଶର, ଫରେନ୍ର ମାନାଯାଇଥାଏ। ଯେତେବେଳେ ଆପଣଙ୍କର ବୃହସ୍ପତି ଭାଗ୍ୟର ସ୍ୱାମୀ ହୋଇ ନବମ, ଚତୁର୍ଥ ଏବଂ ଦ୍ୱାଦଶର କନେକ୍ସନ୍ ବନାଉଛନ୍ତି ନା, ଏବଂ ଅଷ୍ଟମ ଏବଂ ଦଶମ ମଧ୍ୟ ଇନଭଲ୍ଭ ହେଉଛନ୍ତି, ମାନେ ଆପଣଙ୍କର ଚତୁର୍ଥ ଗୃହ, ଅଷ୍ଟମ ଗୃହ, ନବମ ଗୃହ, ଦଶମ ଗୃହ ଏବଂ ଦ୍ୱାଦଶ ଗୃହ ମଧ୍ୟ ପ୍ରଭାବିତ ହେବେ। ୟାର ଅର୍ଥ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ବନିପାରେ। ଯଦି ଭାବୁଛନ୍ତି ଲଙ୍ଗ ଟ୍ରାଭେଲ୍ ପାଇଁ ବହୁତ ଦିନ ପାଇଁ ଭାବୁଥିଲେ, ହେଇପାରୁନଥିଲା, ଫ୍ୟାମିଲିକୁ ନେଇକି ହଉ, ଆପଣଙ୍କ ସାଙ୍ଗସାଥିକୁ ନେଇକି ହଉ, ଆପଣ ଲଭ୍ ରିଲେସନରେ ହଉ ମଧ୍ୟ, କୌଣସି ଦୂର ଯାତ୍ରା କରିବା ପାଇଁ ଆପଣ ଭାବୁଥିଲେ, ହେଇପାରୁନଥିଲା, ଏ 46 ଦିନ ଭିତରେ କୌଣସି ନା କୌଣସି ଯାତ୍ରା ସମ୍ଭବ ଦେଖାଯାଉଛି। ସେ ଜାହାଜ ଦ୍ୱାରା ହଉ, ଏରୋପ୍ଲେନ୍ ଦ୍ୱାରା ହଉ, ପାଣି ଜାହାଜ ଦ୍ୱାରା ହଉ, ବୋଟିଂ ଫୋଟିଂ ଏସବୁ କରିବାର ମଧ୍ୟ ଆପଣଙ୍କର କିଛି ନା କିଛି ସୁଯୋଗ ନିଶ୍ଚିତ ଭାବରେ ମିଳିବ, ସୁଯୋଗ ପାଇବେ। ଯଦି କୌଣସି ବ୍ୟକ୍ତି ଏମ୍ଏନ୍ସିରେ ଜବ୍ କରୁଛନ୍ତି, ଫରେନ୍ରେ ଅଛନ୍ତି, ତାଙ୍କର ମଧ୍ୟ କ୍ୟାରିୟରରେ ଗ୍ରୋ ଦେଖାଯାଇଥାଏ। କାହିଁକିନା ଦ୍ୱାଦଶ ଘର ହୋଇଥାଏ ଫରେନ୍ର। ଫରେନ୍ରେ ଯେକୌଣସି ବ୍ୟକ୍ତି ଥାଆନ୍ତି, ତାଙ୍କର ଗ୍ରୋ ହିଁ ହୋଇଥାଏ କ୍ୟାରିୟରକୁ ନେଇକି ଖାସ୍ କରିକି। ଏବଂ ନବମ ଦୃଷ୍ଟିରେ ବହୁତ ଭଲ ଅଛି। ଏଠି ଗୋଟେ କଥା, ଖର୍ଚ୍ଚ ତ ହେବ, ଆପଣଙ୍କର ଏକ୍ସପେନ୍ସ ରହିବ, କିନ୍ତୁ ଏଇଟା ଦେଖାଯାଏ କି ଆପଣଙ୍କ ଖର୍ଚ୍ଚ କେଉଁ ଦିଗରେ ହେଉଛି, ଭଲ କାମରେ ହେଉଛି ନା ଖରାପ କାମରେ ହେଉଛି। ଏଠି ବୃହସ୍ପତି କିନ୍ତୁ ଆପଣଙ୍କର ଖର୍ଚ୍ଚ ଭଲ କାମରେ ହିଁ କରାଇବେ। ବୃହସ୍ପତି ମାନେ ଖର୍ଚ୍ଚ କରାଇବେ ନିଶ୍ଚୟ, କିନ୍ତୁ ଟ୍ରାଭେଲ୍ ମଧ୍ୟ କରାଇବେ, ଆପଣଙ୍କୁ ଏନ୍ଜୟ କରାଇବେ, ମାନେ ଆପଣଙ୍କୁ ମନକୁ ଖୁସି କରାଇବେ ଏଇ ଖର୍ଚ୍ଚରେ, ମନକୁ ଦୁଃଖ କରାଇବେନି। ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ମଧ୍ୟ ରହୁଛି। ଅଷ୍ଟମ ଗୃହ ହୋଇଥାଏ ରିସର୍ଚ୍ଚକୁ ନେଇକି ଭଲ ରହିବ। ଧାର୍ମିକ ଭାବନା ଆପଣଙ୍କ ମନକୁ ଜାଗ୍ରତ ହେବ। ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଆପଣ ସାଙ୍ଗସାଥିକୁ ହେଉ, ଫ୍ୟାମିଲିକୁ ନେଇକି ହେଉ, ଆପଣ ଦମ୍ପତିକୁ ନେଇକି ହେଉ, କୌଣସି ମନ୍ଦିର ସ୍ଥାନକୁ, ତୀର୍ଥ ସ୍ଥାନକୁ ମଧ୍ୟ ଆପଣଙ୍କର ଯାତ୍ରା ଦେଖାଯାଉଛି। ନଲେଜ, ଆପଣଙ୍କ ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ଆପଣଙ୍କ ଭିତରେ ନଲେଜ ଗେନ୍ ହେବ। ହାୟର ଏଜୁକେସନକୁ ନେଇ ମଧ୍ୟ ବହୁତ ଭଲ ଅଛି, କାହିଁକି ନା ନବମ ଗୃହର ସ୍ୱାମୀ ମଧ୍ୟ ଅଷ୍ଟମ ଗୃହକୁ ଦୃଷ୍ଟି, ମାନେ ଉଚ୍ଚ ଶିକ୍ଷା, କୌଣସି ବଡ଼ ହାୟର ଏଜୁକେସନ୍ ହେଉ, ଆଡ଼ମିସନ୍ ହେଉ, ଏ ସମୟରେ ବହୁତ ଭଲ ରହିବ ଏଜୁକେସନକୁ ନେଇକି ଖାସ୍ କରିକି। ଯଦି କହିବା ଖରାପ ହେବାର କୌଣସି ଚାନ୍ସ ନାହିଁ ଏ ସମୟରେ। ଗୁରୁ କର୍କଟ ରାଶିରେ ଉଚ୍ଚସ୍ତରର ହେବେ ଆପଣଙ୍କ ରାଶି ପାଇଁ। ଏ 46 ଦିନ ଭିତରେ କୌଣସି ବଡ଼ କାମ ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ନିଶ୍ଚିତ ଭାବରେ ଆପଣ କରିଦିଅନ୍ତୁ। ଆପଣ ଅପେକ୍ଷା କରନ୍ତୁ ନାହିଁ, ନିଜ ଉପରେ ଭରସା କରନ୍ତୁ। ଯଦି କୌଣସି ଗୃହ ନିର୍ମାଣ ଅଧାରେ ମଧ୍ୟ ଥାଏ, ସେ ମଧ୍ୟ ଆରମ୍ଭ ହେବାର ସୂଚନା ମିଳୁଛି ଏବଂ ଆରମ୍ଭ ହେବାର ଜଲ୍ଦି ଚାନ୍ସେସ୍ ମଧ୍ୟ ମିଳୁଛି। କିଛି ବି କାମ ଅଛି, ମୁଁ କହିଛି ଏ 46 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଗୁରୁ ଦଶମକୁ ମାନେ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ଆପଣ କର୍ମର କାରକ ମଧ୍ୟ ହୋଇଥାନ୍ତି ଗୁରୁ। ସୁଧାର ଆଣିବେ। ଆପଣ ପୂର୍ବରୁ ଯଦି କ୍ୟାରିୟରରେ ମନ ଲାଗୁନଥିଲା, ଜବ୍ ଛାଡ଼ିବା ପାଇଁ ପ୍ରୟାସ କରୁଥିଲେ, ଲେଜିନେସ୍ ଅଳସୁଆମି କରୁଥିଲେ, କିନ୍ତୁ ଏଇଟା ଦେଖାଯିବ ନାହିଁ ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ମଧ୍ୟରେ, 19 ଅକ୍ଟୋବର ପରେ ଖାସ୍ କରିକି ଏସବୁ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ଏଠି ଆପଣଙ୍କୁ ଉଲ୍ଟା ପରିଲକ୍ଷିତ ହେବ। ଯଦି ଲେଜିନେସ୍ ଆସୁଥିଲା, ଆପଣ ସିରିୟସଲି କାମ କରିବେ।
ଆପଣଙ୍କ ପାଇଁ, କାହିଁକିନା ଆପଣ ପ୍ରଫିଟେବୁଲ୍ ଦେଖିବେ, ପରିବାର ପାଇଁ ଭାବିବେ, ମୁଖ୍ୟ କଥା ମୁଁ କେମିତି କଲେ ଆଗକୁ ବଢ଼ିବି ଏଇଟା ଆପଣ ଚିନ୍ତା କରିବେ, ସୁଧାର ଆଣିବେ ମୁଖ୍ୟ କଥା। ସୋସିଆଲ ୱାର୍କ, ଆପଣ ସାମାଜିକ ପାଇଁ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ, ପରିପକ୍ୱତା ଆସିବ, ଆପଣ ସିରିୟସଲି ହୋଇକି କାମ କରିବେ। ଭଲ ଅଛି, 46 ଦିନ ତକ ଆପଣଙ୍କ ପାଇଁ ବେଟର ଦେଖାଯାଉଛି। ଉପାୟ ପ୍ରତିକାର କ'ଣ କରିବେ ଯେଉଁଟାକି ନେଗେଟିଭ୍ ଫଳ ଆମ ପ୍ରତି କିଛି ବି କମିଯାଇଥାଏ? ଶନିଙ୍କର ପରାକ୍ରମ ମନ୍ତ୍ର ଆପଣ ପାଠ କରନ୍ତୁ। ଯେହେତୁ ଶନିଙ୍କର ଢେୟା ଚାଲିଛି ଆପଣଙ୍କ ରାଶିରେ, ଶନିଙ୍କ ପରାକ୍ରମ ପାଠ କରନ୍ତୁ। ଏବଂ ସବୁବେଳେ ମୋର ସଜେସନ୍ ଏଇଆ ରହେ, ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ସବୁଥିପାଇଁ ବେଟର୍ ରହିବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଛାଡ଼ନ୍ତୁ ନାହିଁ। ଏବଂ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।